ପ୍ରଶ୍ନ 1, ଓଡ଼ିଆ ଭାଷାରେ ମୋଟ କେତୋଟି ବର୍ଣ୍ଣ ଅଛି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଗ, 49ଟି। ପ୍ରଶ୍ନ 2, ଓଡ଼ିଆ ବର୍ଣ୍ଣମାଳାକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ କ, 2ଟି। ପ୍ରଶ୍ନ 3, ଓଡ଼ିଆରେ ସ୍ୱରବର୍ଣ୍ଣର ସଂଖ୍ୟା କେତେ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ, 11। ପ୍ରଶ୍ନ 4, ଶୁଦ୍ଧ ସ୍ୱରଧ୍ୱନି କେତୋଟି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ, 8ଟି। ପ୍ରଶ୍ନ 5, ଯେଉଁ ବର୍ଣ୍ଣ ଅନ୍ୟ ବର୍ଣ୍ଣର ସାହାଯ୍ୟ ବିନା ଉଚ୍ଚାରିତ ହୋଇପାରେ ତାକୁ କ'ଣ କୁହାଯାଏ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ, ସ୍ୱରବର୍ଣ୍ଣ। ପ୍ରଶ୍ନ 6, କେଉଁଟି ଏକ ହ୍ରସ୍ୱ ସ୍ୱର? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ, ହ୍ରସ୍ୱ ଉ। ପ୍ରଶ୍ନ 7, ଓଡ଼ିଆରେ କେତୋଟି ସନ୍ଧ୍ୟ ସ୍ୱର ବା ଯୁଗ୍ମ ସ୍ୱର ଅଛି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ କ, 2ଟି। ପ୍ରଶ୍ନ 8, ବ୍ୟଞ୍ଜନ ବର୍ଣ୍ଣର ସଂଖ୍ୟା କେତେ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ, 38ଟି। ପ୍ରଶ୍ନ 9, କ ଠାରୁ ମ ପର୍ଯ୍ୟନ୍ତ ବର୍ଣ୍ଣଗୁଡ଼ିକୁ କେଉଁ ବର୍ଣ୍ଣ କୁହାଯାଏ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ, ବର୍ଗୀୟ ବ୍ୟଞ୍ଜନ। ପ୍ରଶ୍ନ 10, ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ କେତୋଟି ବର୍ଗରେ ବିଭକ୍ତ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ, 5ଟି ବର୍ଗ। ପ୍ରଶ୍ନ 11, କ ବର୍ଗର ଉଚ୍ଚାରଣ ସ୍ଥାନ କେଉଁଟି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ, କଣ୍ଠ। ପ୍ରଶ୍ନ 12, ଚ ବର୍ଗର ଉଚ୍ଚାରଣ ସ୍ଥାନ କେଉଁଠି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ, ତାଲୁ। ପ୍ରଶ୍ନ 13, ଟ ବର୍ଗର ବର୍ଣ୍ଣଗୁଡ଼ିକୁ କ'ଣ କୁହାଯାଏ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ, ମୂର୍ଦ୍ଧନ୍ୟ। ପ୍ରଶ୍ନ 14, ତ ବର୍ଗର ଉଚ୍ଚାରଣ ସ୍ଥାନ କେଉଁଟି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ କ, ଦନ୍ତ। ପ୍ରଶ୍ନ 15, ପ, ଫ, ବ, ଭ, ମ କେଉଁ ପ୍ରକାରର ବର୍ଣ୍ଣ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଘ, ଓଷ୍ଠ୍ୟ। ପ୍ରଶ୍ନ 16, ପ୍ରତ୍ୟେକ ବର୍ଗର ପଞ୍ଚମ ବର୍ଣ୍ଣକୁ କ'ଣ କୁହାଯାଏ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଗ, ଅନୁନାସିକ। ପ୍ରଶ୍ନ 17, ଓଡ଼ିଆ ବର୍ଣ୍ଣମାଳାରେ ଅବର୍ଗୀୟ ବ୍ୟଞ୍ଜନ ସଂଖ୍ୟା କେତେ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ, 13। ପ୍ରଶ୍ନ 18, ତାଲବ୍ୟସ୍ୟ, ମୂର୍ଦ୍ଧନ୍ୟସ୍ୟ, ଦନ୍ତସ, ହ ଏହି ବର୍ଣ୍ଣଗୁଡ଼ିକୁ କ'ଣ କୁହାଯାଏ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ, ଉଷ୍ମ। ପ୍ରଶ୍ନ 19, ଜ, ର, ଲ, ୱ ଏଗୁଡ଼ିକୁ କେଉଁ ବର୍ଣ୍ଣ କୁହାଯାଏ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ, ଅନ୍ତସ୍ଥ। ପ୍ରଶ୍ନ 20, ଅନୁସ୍ୱାର, ବିସର୍ଗ ଓ ଚନ୍ଦ୍ରବିନ୍ଦୁକୁ କେଉଁ ବର୍ଣ୍ଣ କୁହାଯାଏ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ, ଅଯୋଗବାହ ବା ଆଶ୍ରିତ ବର୍ଣ୍ଣ। ପ୍ରଶ୍ନ 21, ପ୍ରତ୍ୟେକ ବର୍ଗର ପ୍ରଥମ ଓ ତୃତୀୟ ବର୍ଣ୍ଣକୁ କ'ଣ କୁହାଯାଏ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ କ, ଅଳ୍ପ ପ୍ରାଣ। ପ୍ରଶ୍ନ 22, ପ୍ରତ୍ୟେକ ବର୍ଗର ଦ୍ୱିତୀୟ ଓ ଚତୁର୍ଥ ବର୍ଣ୍ଣକୁ କ'ଣ କୁହାଯାଏ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ, ମହାପ୍ରାଣ। ପ୍ରଶ୍ନ 23, ହ କେଉଁ ପ୍ରକାରର ଧ୍ୱନି? ଏହାର ସଠିକ୍ ଉତ୍ତର ଅଛି ଅପସନ୍ କ, ସଘୋଷ ଉଷ୍ମ। ପ୍ରଶ୍ନ 24, ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପକୁ କ'ଣ କୁହାଯାଏ? ଏହାର ସଠିକ୍ ଉତ୍ତର ଅଛି ଅପସନ୍ ଖ, ଫଲା। ପ୍ରଶ୍ନ 25, କେଉଁ ବର୍ଣ୍ଣର ଉଚ୍ଚାରଣ ସମୟରେ ସ୍ୱରତନ୍ତ୍ରୀ କମ୍ପିତ ହୁଏ ନାହିଁ? ମୋର ପ୍ରିୟ ସାଙ୍ଗମାନେ, ଏହି ପ୍ରଶ୍ନର ଉତ୍ତର କମେଣ୍ଟ ଲେଖି ନିଶ୍ଚୟ ଜଣାଇବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।